ସାରିଲେଣି, 12 ଲକ୍ଷ ଟଙ୍କା ଆୟ ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗିବନି, ତାକୁ ନେଇ କ'ଣ କହିବେ?
ନା, ସେ ଠିକ୍ ଅଛି।
12 ଲକ୍ଷ।
ଆଜିକାଲି ଷ୍ଟାଣ୍ଡାର୍ଡ଼ ବଢ଼ିଗଲାଣି, ଖର୍ଚ୍ଚ ବଢ଼ିଗଲାଣି, ରୋଜଗାର ବଢ଼ିଗଲାଣି, ଚାଉଳ ରେଟ୍ ବଢ଼ିଗଲାଣି, ଅଟା ରେଟ୍ ବଢ଼ିଗଲାଣି, ଘିଅ ରେଟ୍ ବଢ଼ିଗଲାଣି, ଡାଲି ରେଟ୍, ଚିନି ରେଟ୍, ପନିପରିବା, ପୋଟଳ 250, ଜହ୍ନି 100, କେବଳ ଟମାଟୋ ଏଇନା 15 ଟଙ୍କା, ବାକି ସବୁ ବଢ଼ିଗଲାଣି। ତେଣୁ ହେବା ଉଚିତ ଯେଉଁଟା କରିଛନ୍ତି ଫାଇନାଲ।
ଓରିଡା ବୋଲି ଗୋଟେ ସଂସ୍ଥା ଥିଲା, ରିନ୍ୟୁଏବଲ ଏନର୍ଜି।
ଆରେ ରହ ଟିକେ, ହଁ, ଦେଖ, କୁହ କ'ଣ କହୁଛ?
ସୁରାଇ, ଆମର କାଲି ରାଷ୍ଟ୍ରପତିକି ଆକ୍ଷେପ କରିକି ଗୋଟେ ସୋନିଆ
ଦିଲ୍ଲୀରେ ଭୋଟ ଚାଲିଛି ତ, କେମିତି ଭୋଟକୁ ହାତେଇବା ପାଇଁ ରାଷ୍ଟ୍ରପତିଙ୍କ ନାଁରେ ବିଚାରୀ ମହିଳା କ'ଣ ଖରାପ
ନାଇଁ, ମହିଳା ମୋର୍ଚ୍ଚା କହିଲେ ତାଙ୍କ ପୁଅ କିଛି ଦିନ ତଳେ ସାଂସଦଙ୍କ ଆଖି ଫଟେଇଥିଲେ, ତାଙ୍କ ମା ଏଇଭଳିଆ କଥା କହୁଛନ୍ତି, ତାଙ୍କ ପରମ୍ପରା ଏଇଟା ରହିଯାଇଛି।
ଆରେ ସେ ନେହେରୁ ପରିବାର ଯିଏ କହିଛନ୍ତି ସେଗୁଡ଼ା କୋଉ ଭିକାରୀ ପରିବାରରୁ ଆଇଛନ୍ତି ବୋଧେ। ଯିଏ କହିଛନ୍ତି ସେଗୁଡ଼ା ଭିକାରୀ ପରିବାର ଅଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଭାଇ ଯିଏ କହିଛ ଭାରତବର୍ଷ ସ୍ୱାଧୀନତା ଆଣିବା ପାଇଁ ଯେତେ ନେତା ଜେଲ୍ ଯାଇଥିଲେ ଶୁଣିଥା, 7.5 ବର୍ଷ ପଣ୍ଡିତ ଜବାହରଲାଲ ନେହେରୁ ଜେଲ୍ ଯାଇଛନ୍ତି, ତାକୁ ତମେ ତୁଳନା କରିବ? ଆରେ ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ଆରେ ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି, ନେହେରୁ ପରିବାର ତମେ ତୁଳନା କର? ଆ ଫୁ।
ସୋନିଆ ଗାନ୍ଧୀ ଭୁଲ ନ ମାନେ ଛଡ଼ା ହବନି।
ମଧ୍ୟ ମୋହନ ମାଝୀଙ୍କ ଇଏକୁ ଘେରାଉ କରିବା ପାଇଁ କାଲି ସବୁ ଯାଇଥିଲେ କଂଗ୍ରେସ କର୍ମୀମାନେ। ଉଦିତଙ୍କୁ ଗିରଫ କରାଯାଇଛି। ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କୁ କଳା ପତାକା ଦେଖାଇଥିଲେ।
ଆରେ ମୋହନ ଭାଗବତ କ'ଣ ଏଇ ସମୟରେ ଆସିବା କଥା? ସେମାନେ ସବୁ ଦେଶଦ୍ରୋହୀ। ମହାତ୍ମା ଗାନ୍ଧୀ ଯେତେବେଳେ ଡାକରା ଦେଲେ, ଏ ବ୍ରିଟିଶର ଭାରତ ଛାଡ଼ି ଚାଲିଯାଅ, ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଡାକରା ଦେଇଥିଲେ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ମା ଭଉଣୀମାନେ ସବୁ ବାହାରି ପଡ଼ିଲେ। ସେତେବେଳେ ଆଙ୍କ ଦଳ ବ୍ରିଟିଶକି ସାହାଯ୍ୟ କରୁଥିଲା। ଭାଗବତ ଦଳ, ଯେଉଁ ଦଳ ସରକାର ଏଠି ଅଛି, ବିଜେପି କର୍ମୀମାନେ, ଆରଏସ୍ଏସ୍ ମାନେ ସାହାଯ୍ୟ କରୁଥିଲେ, ବ୍ରିଟିଶକେ ଦଲାଲି କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରା ଭାରତର ଲୋକ ହିମାଳୟରୁ କନ୍ୟାକୁମାରୀ ଓହ୍ଲେଇ ପଡ଼ିଲେ ବୋଲି ବ୍ରିଟିଶ ଭୟଭୀତ ହେଇ ପଳେଇଲେ। ତେଣୁ ଇଏ ଭାଗବତକୁ ପତାକା ଦେଖେଇବା ଛାତ୍ର କଂଗ୍ରେସ ବଢ଼ିଆ କରିଛି। ଏଗୁଡ଼ା ଦେଶଦ୍ରୋହୀ। ସ୍ୱାଧୀନତା ବେଳେ ଦେଶ ମାନେ ବ୍ରିଟିଶରକୁ ସାହାଯ୍ୟ କରିଥିଲେ। ଏଇ ନା ସ୍ୱାଧୀନତା ହେଇଗଲା, ପଣ୍ଡିତ ଜବାହରଲାଲ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ ଭାରତବର୍ଷର ବିକାଶ କରିଦେଲେ, ଡେଭଲପ୍ କରିଦେଲେ।
କଂଗ୍ରେସ ଗୋଟେ ବଡ଼ ଜିନିଷ
ତାଙ୍କ ଦେହରେ ଯାଉନି, ବୋବଉଛନ୍ତି ସେଇଥିପାଇଁ।
ସାର୍ କହୁଛନ୍ତି 1947 ମସିହା ଆମେ ସ୍ୱାଧୀନ ହେଇନଥିଲୁ, ଯେବେ ରାମ ମନ୍ଦିର ପ୍ରତିଷ୍ଠା ହେଲା ସେବେ ସ୍ୱାଧୀନତା ଦିବସ।
ଆହା ହା ଆହା ହା, କି ଅଲାଜୁକ ଷ୍ଟେଟମେଣ୍ଟ ଇଏ! ସେ ଅଲାଜୁକ କିଏ? ଅରେ ଅଲାଜୁକ ରାମ, ଆଁ ଅରେ ରାମ ଅଯୋଧ୍ୟାରେ ଜନ୍ମ କେବେ? ଦଶରଥ ପୁଅ, ତାକୁ ରାଜନୀତିକି ତମେ ଭିଡ଼ୁଛ? ରାମ ମନ୍ଦିର କରିଦେଇଛ ତମେ ଅଲାଜୁକେ। ଆରେ ରାମ ଆମ ଇଷ୍ଟ ଦେବତା। ଆମେ ଜନ୍ମ ହେଲା ମାନେ ଆମେ ରାମଙ୍କୁ ପୂଜା କରୁଛୁ, ରାମକୁ ସ୍ମରଣ କରୁଛୁ। ରାମ ନାଁ ଧରି ରାମ ଲକ୍ଷ୍ମଣ ସୀତା ବୀର ହନୁମାନ, ରାମ
କହୁଛନ୍ତି ରାମ ମନ୍ଦିର ଦିନ
ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଅପୂର୍ବ ଭାଇ, ରାମ ସୀତା ଅପୂର୍ବ ସ୍ୱାମୀ, ଅପୂର୍ବ ପତ୍ନୀ, ବୀର ହନୁମାନ ଅପୂର୍ବ ହନୁମାନ, ଦେଶଭକ୍ତ, ରାମ ଭକ୍ତ। ତେଣୁ ଏମାନଙ୍କୁ ଭିଡ଼ିକି ଆଣନି, ଏମାନେ ଦେବତା। ଆମ କାମ କର ତମେ, ଲୋକ କାମ କର। ଶାସନ ଅଛ ମୋଦି, ତମେ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ ଏତେ ଭୟ କାହିଁ?